ମହିଳା ସଶକ୍ତିକରଣର ନୂତନ ଅଧ୍ୟାୟ ଲେଖାଯାଉଛି 42 ମୌଜାର ଦଧିବାମନପୁର ଗ୍ରାମ ପଞ୍ଚାୟତରେ। ଆଉ ଏହାଦ୍ୱାରା ଯେଉଁ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜତ୍ୱରେ ମହିଳା ସଶକ୍ତିକରଣର ଗୋଟେ ନୂଆ ଧାରା ଦେଖିବାକୁ ମିଳୁଛି। ବିଶେଷ କରି ଦଧିବାମନପୁର ଭଳି ଗ୍ରାମାଞ୍ଚଳ, ଯାହା ପୂର୍ବରୁ ଅବହେଳିତ ଅବସ୍ଥାରେ ଥିଲା, ବର୍ତ୍ତମାନ ସେଠୁ 90ରୁ ଅଧିକ ଗ୍ରୁପ୍ କାମ କରୁଛନ୍ତି। ଯଦି ଆମେ ପ୍ରତି ଗ୍ରୁପ୍ରେ ସର୍ବନିମ୍ନ 10 ଜଣ ମହିଳା ଅଛନ୍ତି ବୋଲି ଆମେ କାଉଣ୍ଟ କରିବା, ତେବେ 900ରୁ ଉର୍ଦ୍ଧ୍ୱ ମହିଳା କାମ କରୁଛନ୍ତି, ଯେଉଁମାନେ କି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇ ବିଭିନ୍ନ କାର୍ଯ୍ୟରେ ଲଗାଇ ସଶକ୍ତ ହୋଇଛନ୍ତି। ତେଣୁ ଏ ପ୍ରସଙ୍ଗରେ କ'ଣ କହିବେ? ଏ ଯେଉଁ ସ୍ୱପ୍ନଟା ଥିଲା, ସେଟା କେମିତି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା?
ଆଉ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଇଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ ସମୟରେ ଯେଉଁ ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କ ସ୍କିମ୍ ୱାଇଜ୍ କାମ ହେଇଛି, ତା'ର ଲୋକ ଜାଣିବେ ବି କ'ଣ କ'ଣ ତାଙ୍କ କେତେ ଭତ୍ତା ପାଇଛନ୍ତି, କେତେ ମିଶନ ଶକ୍ତି ମାନେ ସଶକ୍ତିକରଣ ହେଇଛନ୍ତି, ଲୋନ୍ ପାଇଛନ୍ତି, କାଳିଆ ଯୋଜନାରେ କେତେ ପାଇଛନ୍ତି, BSKY card କେତେ ପାଇଛନ୍ତି। ତା ଭିତରେ ମହିଳାମାନଙ୍କ କଥା ଆପଣ କହୁଛନ୍ତି, ଯଦି ଦେଖିବା ପ୍ରକୃତରେ ଯଦି ଆମେ 2000 ମସିହା ପଛକୁ ପଳେଇବା, ମା' ମାନେ କୌଣସି ବି ସଭା ସମିତିରେ ଏତେ ଦେଖିବାକୁ ମିଳୁନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ଲୋଗାନ ରହିଲା, ଯଦି ଆମ ରାଜ୍ୟକୁ ଆଗକୁ ନେବାର ଅଛି ତାହେଲେ ମାଆମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ ମୁଖ୍ୟ ସ୍ରୋତରେ ବା ତାଙ୍କୁ ସ୍ୱାବଲମ୍ବୀ କରିବାକୁ ପଡ଼ିବ। ଏବଂ ସେଇଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଯାତ୍ରା ଆରମ୍ଭ କରିଥିଲେ, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ସୁଦ୍ଧା 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମିଶନ ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ହୋଇଛନ୍ତି। ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ। ମା' ମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଆଜି ମା' ମାନେ ଏଣ୍ଟରପ୍ରେନର ହେଇଛନ୍ତି। ବହୁତ ଜାଗାରେ ଆମେ ତ ଏଠି ଦେଖୁଛେ ଛୋଟ ଛୋଟ ସେମାନେ କିଏ ବଡ଼ି କରୁଛି, କିଏ ପାମ୍ପଡ଼ କରୁଛି। ଆଜି ପ୍ରଡ୍ୟୁସର ଗ୍ରୁପ୍ ହେଇକି କେଉଁଠି କିଏ ଆପଣଙ୍କର ମସଲା ପ୍ରଡକ୍ସନ୍ କଲାଣି ତ କିଏ କେଉଁଠି ଡ୍ରେସ୍ ପ୍ରଡକ୍ସନ୍ କଲାଣି, ସେମାନେ ସବୁ ଏଣ୍ଟରପ୍ରେନର ହେଲେଣି। ଏବେ କହିବାକୁ ଗଲେ ଏଇଟା SMEରେ କନଭର୍ଟ ହେଇଗଲାଣି। ତ ଏଇଟା କିଛି ଛୋଟ ପରିବର୍ତ୍ତନ ନୁହେଁ। ମାଆମାନଙ୍କ ହାତକୁ ଦୁଇ ପଇସା ଆସିଲା ଏବଂ ସେମାନେ ସେଟାକୁ ଉଚିତ ମାର୍ଗରେ ତାକୁ ଖର୍ଚ୍ଚ କରୁଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁକି ଯେତେ ଆମେ କୃତଜ୍ଞତା ଦେବା ତାହା କମ୍ ରହିବ, କାରଣ ମାଆମାନଙ୍କ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ କେବେ ହେଲେ ବି ସମ୍ଭବ ହେଇପାରିନଥାନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନଥାନ୍ତେ। ତେଣୁକରି ଆମେ ସମସ୍ତେ ଅଞ୍ଚଳବାସୀ, ଆମ ମାଆମାନେ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ସାର୍, ଆପଣ ଯାହା କହିଲେ SHGରୁ SME, ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଆଜି ଆପଣ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଭା କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆମେ ଦେଖିବାକୁ ପାଉଛୁ ଯେ 90% ମହିଳାଙ୍କର ଉପସ୍ଥିତି ରହିଛି। ଆପଣ କ'ଣ ଆଶା କରୁଛନ୍ତି ଯେ ଏଇ ମହିଳାମାନେ ଯେଉଁ ସଶକ୍ତ ହେଇଛନ୍ତି, ସେମାନେ 2024ରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବେ। ଭୋଟଟା ଗୋଟେ 5 ବର୍ଷରେ ଥରେ ଗୋଟେ ପ୍ରକ୍ରିୟା। ମୁଁ ଯେତିକି ଜାଣିଛି, ମା' ମାନେ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ମନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ରହିଛି ଏବଂ ସମସ୍ତେ ଚାହୁଁଛନ୍ତି, ତାଙ୍କର ମଧ୍ୟ ସମସ୍ତଙ୍କର ଆନ୍ତରିକ ଇଚ୍ଛା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବେ ଓଡ଼ିଶାର ନେତୃତ୍ୱ ନେଉଥାନ୍ତୁ ଏବଂ ଓଡ଼ିଶାକୁ ଆଜି ଯେଉଁ ଷ୍ଟେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇ ପହଞ୍ଚେଇଛନ୍ତି, ତାକୁ ଆହୁରି ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାଉ, ତାଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଯାଉ। ଏବଂ ସମସ୍ତଙ୍କର ଇଚ୍ଛା ଅଛି ମଧ୍ୟ, ମାଆମାନଙ୍କ ସହିତ ମଧ୍ୟ ଅଲଗା ଆମ ଭାଇମାନଙ୍କର ମଧ୍ୟ ଇଚ୍ଛା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଶର ସବୁଠାରୁ ଲମ୍ବା ସମୟ ଶାସନ କରିବା ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ।
ସମାଜକୁ ସୁଦୃଢ଼ କରିବାରେ ପିତାର ଯେତିକି ଭୂମିକା ଅଛି, ମାତାର ତାଠାରୁ ଅଧିକା ଭୂମିକା ରହିଛି। ପିଲାଟାର ଜନ୍ମଠାରୁ ଆରମ୍ଭ କରି ଲାଳନ ପାଳନ ଠାରୁ ଆରମ୍ଭ ନେଇ ଶେଷ ବାହାଘର ପର୍ଯ୍ୟନ୍ତ, ଆଉ ପରିବାରର ଯେଉଁ ରକ୍ଷଣଶୀଳତା ଅଛି, ପରିବାରର ଯେଉଁ ସମୀକରଣ ଅଛି, ତାକୁ ସନ୍ତୁଳନ ରକ୍ଷା କରିବାର ଗୋଟେ ମାଆର ବଡ଼ ଭୂମିକା ରହିଥାଏ। ତେଣୁ ଏ ପ୍ରସଙ୍ଗରେ ଯଦି ଆମେ ଦେଖିବା, ମହିଳାମାନେ ଆଜି ଆଉ ସଶକ୍ତ ହୋଇଛନ୍ତି। ସେମାନେ ପରିବାର ଦାୟିତ୍ୱ ନେଇଛନ୍ତି, ନିଜର ଦାୟିତ୍ୱ ନେଇଛନ୍ତି, ପିଲାମାନଙ୍କର ଦାୟିତ୍ୱ ନେଇଛନ୍ତି। ଆଉ ଏଥିପାଇଁ ଶ୍ରେୟ ଯାଉଛି ରାଜ୍ୟ ସରକାରଙ୍କୁ, କାରଣ ରାଜ୍ୟ ସରକାର SHG group ରାଜ୍ୟରେ ସ୍ଥାପିତ କରିଥିଲେ, ସେଥିପାଇଁ ସ୍ପେଶାଲ ଫଣ୍ଡ ଆଲୋକେଟ୍ କରିଥିଲେ ଏବଂ ତା'ର ପରବର୍ତ୍ତୀ ଷ୍ଟେପ୍ ଯେଉଁଟା ଥିଲା ସରକାରଙ୍କର ଯେ SHGରୁ ତାକୁ SME ଆଡ଼କୁ ନେଇଯାଇଥିଲେ। ତେଣୁ ଏଇ ଯେଉଁ SHGରୁ ଯେଉଁ SME ଯେଉଁ ଟ୍ରାନ୍ସଫର୍ମେସନ୍ ହେଲା, ଏ ପ୍ରସଙ୍ଗରେ ଯଦି ଆମେ ଦେଖିବା, ବ୍ଲକ ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି, BDO ହୁଅନ୍ତୁ, ABDO ହୁଅନ୍ତୁ, ସେମାନଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିଛି। ସେମାନେ ଏ ଯେଉଁ ଗାଁର ସୂତାକୁ ମନ୍ତ୍ରଣାଳୟ ସହିତ ବାନ୍ଧିବାରେ ବଡ଼ ସାହାଯ୍ୟ କରିଥିଲେ। ସେମାନେ ଗୋଟେ ବଡ଼ ସୂତାର ଗୋଟେ ବଡ଼ ଭୂମିକା କରିଥିଲେ, ତାଙ୍କର ବଣ୍ଡିଂ ରୋଲ୍ଟା ତାଙ୍କର ଥିଲା। ତେଣୁ ଏ ସମ୍ପର୍କରେ ଆମକୁ କହିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ସଦରର ABDO ମହୋଦୟ। ତାଙ୍କୁ ଆମେ ପଚାରିବା ଯେ ଆପଣଙ୍କର ଯେଉଁ ଭୂମିକାଟା ରହିଛି ମହିଳା ସଶକ୍ତିକରଣରେ, କ'ଣ ସେ ଭୂମିକାଟା?
ମୋ ନାଁ ହେଉଛି ଶ୍ରୀ ଝାଡ଼େଶ୍ୱର ଦାସ। ମୁଁ Additional Block Development Officer, Cuttack Sadar block. ଆପଣମାନେ ଦେଖିବେ, ଆଜି ମହିଳା ସଶକ୍ତିକରଣ ଏକ ଆନ୍ଦୋଳନରେ ପରିଣତ ହେଇଛି। 2002ରୁ 2024କୁ ଯେତେବେଳେ ଆପଣ କମ୍ପେୟାର କରିବେ, 2002ରେ ଯେଉଁ ମାଆଟିଏ ହେଉ ବା ଝିଅଟିଏ ହେଉ, ସେ କିଛି କରିପାରୁନଥିଲା, ଘର କୋଣରେ କେବଳ ରହୁଥିଲା, ରୋଷେଇବାସ କରିକିରି ଘରରେ ବସି ରହୁଥିଲା। ଏଇ ମହିଳା ସଶକ୍ତିକରଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ଏଇ ଯୋଜନାରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରାଗଲା। ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଗଠନ କରିକିରି ତାଙ୍କୁ ନର୍ଚର କରାଗଲା, ତାଙ୍କୁ ରିଭଲ୍ଭିଂ ଫଣ୍ଡ ଦିଆଗଲା, ତାଙ୍କୁ ଲିଙ୍କେଜ୍ ଦିଆଗଲା ଏବଂ ତାଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରାଗଲା। ଆପଣଙ୍କର ଯେତେବେଳେ ଆପଣଙ୍କ ସେତେବେଳେ ମାଆମାନଙ୍କର ପଇସା ଦରକାର ହେଉଥିଲା, ସ୍ୱାମୀମାନଙ୍କ ହାତକୁ ଚାହୁଁଥିଲେ। ଏବେ ସେମାନେ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମ ଯେମିତି କୁକୁଡ଼ା ଚାଷ ହେଉ, ଛେଳି ଚାଷ ହେଉ, ଗୋପାଳନ ହେଉ, ମତ୍ସ୍ୟ ଚାଷ ହେଉ, ଟେଲରିଂ ହେଉ, ଚାନ୍ଦୁଆ ହେଉ, ଫୁଡ଼ ପ୍ରୋସେସିଂ ୟୁନିଟ୍ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଫୁଲ ଚାଷ ହେଉ, ଆପଣଙ୍କର ପନିପରିବା ଚାଷ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇକରି ସେମାନେ ବ୍ୟାଙ୍କରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଇଏରୁ ମାନେ ଆପଣଙ୍କର ଯେଉଁ ମିଶନ ଶକ୍ତି ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ସୁଧ ପଡ଼ିବ ନାହିଁ, ସେ ଋଣ ଆଣି ବିଭିନ୍ନ ଅର୍ଥନୈତିକ କାମରେ ତାକୁ ଲଗାଉଛନ୍ତି ଏବଂ ସେଇ ଯେଉଁ ଅର୍ଥନୈତିକ କାମରୁ କରିବ ସେମାନେ ନିଜର ପଇସା ରୋଜଗାର କରୁଛନ୍ତି, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେଉଛନ୍ତି। ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବା ଦ୍ୱାରା ସାମାଜିକ ସ୍ତରରେ ମଧ୍ୟ ସେମାନଙ୍କର ପ୍ରତିଷ୍ଠା ବଢ଼ୁଛି। ଏହା ବର୍ତ୍ତମାନ ମିଶନ ଶକ୍ତି ଗୋଟେ ଯୋଜନା ନୁହଁ, ଏହା ଏକ ଆନ୍ଦୋଳନରେ ପରିଣତ ହେଇଛି। ଧନ୍ୟବାଦ।
ସାର୍, ଗୋଟେ କଥା ପଚାରିବାକୁ ଚାହିଁବି ଯେ ମହିଳା ଜଣେ ସଶକ୍ତ ହେବ କେତେବେଳେ? ଯେତେବେଳେ ତା ପାଖରେ ସ୍କିଲ୍ ଥିବ। ଯେତେବେଳେ ଯଦି ମହିଳା ଜଣେ ସ୍କିଲ୍ଲେସ୍, ତାଙ୍କ ପାଖରେ ସ୍କିଲ୍ ନାହିଁ, ତାହେଲେ ସେ ଋଣ ଆଣିଲେ ବି ତାକୁ ଠିକ୍ କାମରେ ଲଗେଇ ପାରିବେନି। ତେଣୁ ବ୍ଲକ ଲେଭେଲରେ ଆପଣ ଯେଉଁ ତାଙ୍କୁ ଯେଉଁ ତାଲିମ ପ୍ରଦାନ କରୁଛନ୍ତି, ସେଇଟାକୁ ମନିଟରିଂ କରୁଛନ୍ତି, ତା ଦ୍ୱାରା କ'ଣ ମାନେ କେମିତି ସେଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି?
ବ୍ଲକ ଲେଭେଲରେ ତାଙ୍କମାନଙ୍କୁ ଟ୍ରେନିଂ ଦେବା ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ସଂସ୍ଥା ଅଛି। ଆପଣଙ୍କର ଆରସେଟି, ଆପଣଙ୍କର ଆରସେଟି ମାଧ୍ୟମରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ସେମାନେ ମଧ୍ୟ ଯେଉଁ ମହିଳା ଯିଏ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ଯିଏ ଟେଲରିଂ ଶିଖିବାକୁ ଚାହୁଁଛନ୍ତି, ଆମ ସମସ୍ତଙ୍କୁ ଟ୍ରେନିଂର ବ୍ୟବସ୍ଥା ମଧ୍ୟ ଅଛି। ଟ୍ରେନିଂ ବ୍ୟବସ୍ଥା ଦେବା ହେଉଛି, ଫାଇନାନ୍ସ କରି ଦିଆଯାଉଛି, ସ୍କିଲ୍ ଦିଆହେଉଛି ଏବଂ ଟଙ୍କା ଦିଆଯାଉଛି, ଯାହାଫଳରେ ସେମାନେ ଭଲ ଭାବରେ ଉନ୍ନତି କରିପାରୁଛନ୍ତି।
ଆଉ ସେ ସବୁକୁ ଆପଣ ରେଗୁଲାର କୋଅର୍ଡ଼ିନେଟ୍ ଆଉ ମନିଟରିଂ କରୁଛନ୍ତି?
ସେଗୁଡ଼ାକ ସବୁ ଆମ ବିଭିନ୍ନ ପ୍ରକାର ଆପଣଙ୍କର ସେଠୁ ସବୁ କୋଅର୍ଡ଼ିନେଟ୍ କରିବା ପାଇଁ ଆପଣ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ୍ ଅଛି, ବ୍ଲକ ସ୍ତରୀୟ ଫେଡେରେସନ୍ ଅଛି, ଜିଲ୍ଲା ସ୍ତରୀୟ ଫେଡେରେସନ୍ ଅଛି। ଗ୍ରାମ ପଞ୍ଚାୟତ ସ୍ତରରେ ସିଆର୍ପି ମାନେ କାମ କରୁଛନ୍ତି, ଏମ୍ବିକେ ମାନେ କାମ କରୁଛନ୍ତି। ବ୍ଲକ ସ୍ତରରେ ଆପଣଙ୍କର ବ୍ଲକର ବିପିଏମ୍ ଜଣେ ଅଛନ୍ତି, ପ୍ରୋଜେକ୍ଟ ମ୍ୟାନେଜର କାମ କରୁଛନ୍ତି। ଜିଲ୍ଲା ସ୍ତରରେ ଜଣେ ପ୍ରୋଜେକ୍ଟ ମ୍ୟାନେଜର କାମ କରୁଛନ୍ତି। ତାଙ୍କର ବିକ୍ରିବଟା ସୁବିଧା ପାଇଁ ଓରମାସ କାମ କରୁଛି। ପୁରା କୋଅର୍ଡ଼ିନେଟିଂ ଏଫେକ୍ଟ, ସମସ୍ତଙ୍କର କୋଅର୍ଡ଼ିନେଟିଂ ଏଫେକ୍ଟରେ ବର୍ତ୍ତମାନ ମିଶନ ଶକ୍ତି କାର୍ଯ୍ୟକ୍ରମ ଏକଦମ ଶିଖରରେ ପହଞ୍ଚି ଯାଇଛି।
ପଞ୍ଚାୟତ ସ୍ତରରେ ଗ୍ରାମର ବିକାଶ ପାଇଁ ବିଜେଡ଼ି ସରକାର ସର୍ବଦା ଚେଷ୍ଟିତ। ତେଣୁ ଏହି ସନ୍ଦର୍ଭରେ ଆଜି ଆମେ ଉପସ୍ଥିତ ଅଛୁ 42 ମୌଜାର ଦଧିବାହନପୁର ଗ୍ରାମ ପଞ୍ଚାୟତରେ। ଏଠାରେ ଆପଣମାନେ ଦେଖିପାରୁଥିବେ, ପୋଷ୍ଟର ମରା ହେଇଛି ଯେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଆଉ ଏ ସମ୍ପର୍କରେ କହିବା ପାଇଁ ଆମର ଜଣେ ଦଳୀୟ କର୍ମୀ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କର ପରିଚୟ ପଚାରିବି ପ୍ରଥମେ, ତାପରେ ଆମେ ପ୍ରସଙ୍ଗକୁ ଆସିବା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବିଭୂତି ଭୂଷଣ ପରିଡ଼ା, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, କଟକ ସଦର ବ୍ଲକ।
ତେଣୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଭୂତି ଭୂଷଣ ପରିଡ଼ା ମହୋଦୟ। ସେ କଟକ ସଦର ଭାଇସ୍ ଚେୟାରମ୍ୟାନ୍ ଥିଲେ ପୂର୍ବରୁ। ତେଣୁ ତାଙ୍କୁ ଆମେ ପଚାରିବା ଯେ 5Tରେ ଶିକ୍ଷାର ରୂପାନ୍ତରୀକରଣ ହେଉଛି, ଗାଁକୁ ଏବେ ମୋ ବସ୍ ଗଡ଼ିବା ଆରମ୍ଭ ହୋଇଛି। 42 ମୌଜାକୁ ଯେଉଁଟା ଦ୍ୱୀପାଞ୍ଚଳ ଥିଲା, ତାକୁ ଏବେ ଚାରୋଟି ବ୍ରିଜ୍ ଘେରି ରହିଛି। ତେଣୁ 42 ମୌଜା ଏବେ ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ଥିଲା, ଏବେ ଯୋଗାଯୋଗ ସମ୍ପୂର୍ଣ୍ଣ ପ୍ରତିଷ୍ଠିତ ହୋଇଛି। ତେଣୁ ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜ୍ଞାପନ କରିବି, କାରଣ କଟକ ସଦରରେ ଯେଉଁଭଳି ଢଙ୍ଗରେ ଡେଭଲପମେଣ୍ଟ ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଯେ କଟକ ସଦର ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ଆମକୁ ଦେଇଛନ୍ତି, ଯେଉଁ ଢଙ୍ଗରେ କାମ ଚାଲିଛି, ବିକାଶ ଚାଲିଛି, ଆମେ ଅତ୍ୟନ୍ତ ଖୁସି। ଆଜି ଦଧିବାହନପୁର ଗ୍ରାମ ପଞ୍ଚାୟତରେ ଆପଣଙ୍କର ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁ ଯେଉଁ ସଚେତନ ଶିବିର କରିଛନ୍ତି, ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି, ଜନସମାବେଶକୁ ସଚେତନ ଶିବିରକୁ ସଫଳ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣମାନେ ଦେଖିବେ ସବୁ ଷ୍ଟଲ୍ ମାଧ୍ୟମରେ ଆମେ କାର୍ଯ୍ୟକୁ ପରିପୂରକ କରାଉଛୁ। ଏବଂ ଯେଭଳି ଢଙ୍ଗରେ ଆଜି ଦ୍ୱୀପାଞ୍ଚଳ 42 ମୌଜା ଡେଭଲପମେଣ୍ଟ ହେଉଛି, ଆଗରୁ କେବେ ହେଇନଥିଲା। ଏପରି ଭାବରେ ଆମେ ଆଜି ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଦଧିବାହନପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, 42 ମୌଜାର ଜିଲ୍ଲା ପରିଷଦ ସଭ୍ୟା ଏବଂ ଭାଇସ୍ ଚେୟାରମ୍ୟାନ୍ ଅମ୍ବିକା ପାତ୍ର ମଧ୍ୟ ଅଛନ୍ତି। ତାଙ୍କୁ ଆମେ ସମସ୍ତଙ୍କୁ ଏବଂ ଦଧିବାହନପୁର ପଞ୍ଚାୟତର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ।
ପଞ୍ଚାୟତ ସ୍ତରରେ ଲୋକମାନଙ୍କ ଭିତରେ ପୁରା ଉଲ୍ଲାସ ଭରିଯାଇଛି, ଉତ୍ସାହ ଭରିଯାଇଛି। ଆଉ ମୋ ଓଡ଼ିଶା ବା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଯେଉଁ ଡେଭଲପମେଣ୍ଟ ୱାର୍କ ସବୁ ହେଇଛି ଗାଁ ଗହଳିରେ, ଆହୁରି ହେବାକୁ ବାକି ଅଛି, ତା ଉପରେ କିଛି ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଖୋଲା ହେଇଛି। ତା ଦେହରେ ଲୋକମାନଙ୍କର ଅଭିଯୋଗ ପ୍ରଦର୍ଶନ କରିବେ, ଉପସ୍ଥାପିତ କରିବେ। ଏବଂ ଗାଁ ଗହଳିରେ ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଆସିଛି ଅର୍ଥ, ସେ ଅର୍ଥରେ କାର୍ଯ୍ୟକ୍ରମ ବର୍ତ୍ତମାନ ଜୋରସୋର ଆଗେଇ ଚାଲିଛି ଏବଂ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି ଯେ ଏ ସରକାର ଭଲ କାମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ସରକାରକୁ ସମର୍ଥନ ଅଛି ବୋଲି ଆମେ ଅନୁଭବ କରୁଛୁ।
ନବୀନ ଓଡ଼ିଶାର ଏକ ମୁଁ ମେମ୍ବର, ଯିଏକି ଆଜି ନବୀନ ଓଡ଼ିଶା ସକାଶେ ହିଁ ଆମେ ଆଜି ଉପରକୁ ଉଠି ପାରିଛୁ। ଆମର ଧନ୍ୟବାଦ ଦେବି, ଆମର ପ୍ରଥମେ ଧନ୍ୟବାଦଟା ଦେବି ଆମର ନବୀନ ପଟ୍ଟନାୟକଙ୍କୁ। ତା ଦେହରେ ନାରୀମାନେ ଯେଉଁ ଘରେ ଲୁକାୟିତ ହେଇକିନି ରହିଯାଇଥିଲେ, ପ୍ରାୟ କାରୁକାର୍ଯ୍ୟ ଜାଣିଛନ୍ତି ହେଲେ ଜାଣିପାରିନଥିଲେ, ଯାଇକି ସେମାନଙ୍କୁ ଉତ୍ସାହିତ କରି ଆଜି ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବି ସେମାନେ କ'ଣ ଡେଭଲପମେଣ୍ଟ ବି କଲେଣି। ସେମାନଙ୍କ ଦ୍ୱାରା ହସ୍ତଶିଳ୍ପ, କ୍ରାଫ୍ଟ ଉପରେ ସବୁକିଛି ସେମାନେ ଶିଖିକିନି ନିଜର ସ୍ଥିତି ଗୁଜାରଣ ବି ମେଣ୍ଟେଇ ପାରୁଛନ୍ତି ଏବଂ ଆର୍ଥିକ ସ୍ଥିତି ନିଜ ଘର ପରିବାର ସହକୁ ବି ଯୋଗାଇ ପାରୁଛନ୍ତି। ଯିଏକି ଗୋଟେ ଛୁଆଟାକୁ ପଢ଼େଇବାକୁ ହେଲେ ଆମକୁ ଯେତିକି ସମ୍ବଳ ଦରକାର, ଜଣଙ୍କ ଇନକମ୍ରେ ତ ଆମେ ଚଳିବା ବହୁତ ସମ୍ଭବପର ହୋଇପାରୁନି ଆଜିର ଦୁନିଆରେ। ଆଜିର ଏଇ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଉ ନବୀନ ଓଡ଼ିଶା ଦ୍ୱାରା ହିଁ ଆଜି ଯେଉଁ ମିଶନ ଶକ୍ତି ଦ୍ୱାରା ଆମେ ଯେଉଁ ଉଠୁଛୁ, ତାହା ଆମେ ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ମୋ ନାଁ ବିଦ୍ୟାଧର ପାତ୍ର, ପୂର୍ବତନ ସରପଞ୍ଚ, ଦଧିବାମନପୁର ଗ୍ରାମ ପଞ୍ଚାୟତ। ଏହାର ଆମ ସଚେତନତା ଯେଉଁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ହେଉଛି, ଭଲ ସୁନ୍ଦର ପ୍ରସ୍ତାବ ଅଛି ଏବଂ ଏ ପ୍ରସ୍ତାବରେ ଆମର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ମଧ୍ୟ ମୁଖ୍ୟ ତା ଦେହରେ ଅତିଥି ଆଜି ଆସନ ଗ୍ରହଣ କରୁଛନ୍ତି ଏବଂ ଅନ୍ୟାନ୍ୟ ପଞ୍ଚାୟତବାସୀ ଏବଂ ଅନ୍ୟାନ୍ୟ ପଞ୍ଚାୟତ, 6ଟା ପଞ୍ଚାୟତ ଏବଂ ସଦର ବ୍ଲକରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ସେମାନେ ଏଇ ଅନୁଷ୍ଠାନରେ ଭାଗ ନେଇଛନ୍ତି ଏବଂ ଏଥିପାଇଁ ଆମକୁ ଆଜି ଅଞ୍ଚଳବାସୀ ବହୁତ କୃତଜ୍ଞତା ଜ୍ଞାପନ ମଧ୍ୟ ବିଧାୟକଙ୍କୁ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ସାଙ୍ଗେ ସାଙ୍ଗେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଆମେ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ନମସ୍କାର, ମୋ ନାଁ ସସ୍ମିତା ମହାତା, ମୁଁ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆମ ଓଡ଼ିଶା ନବୀନ ଓଡ଼ିଶାର ଏକ ସଚେତନ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ହେଉଛି, ଆକୁ ନେଇକି କ'ଣ?
ମୋ ଓଡ଼ିଶା ନବୀନ ଓଡ଼ିଶା ଆମ ଏ ଗ୍ରାମ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମ କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଯେଉଁ ସବୁ ଯୋଜନାମାନ ହେଇଛି, ଆମେ ତାକୁ ରୂପାନ୍ତର କରିବା ପାଇଁ ଓ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମଟି ରଖିଛୁ।
ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ
ଆମର ବିଧାୟକ ଆସି ଉପସ୍ଥିତ ହେବେ, ପାଖାପାଖି ପହଞ୍ଚିଗଲେଣି।
ଆମ ଗ୍ରାମାଞ୍ଚଳରେ ରାସ୍ତା, ଲାଇଟ୍, ବିଭିନ୍ନ ପ୍ରକାର ସ୍କୁଲ ଆଉ ସରକାରଙ୍କର ଯେଉଁ BSKY card ଦ୍ୱାରା ଆଜି ଗରିବ ଲୋକମାନେ ଯେଉଁଠି ପହଞ୍ଚି ପାରୁନଥିଲେ ଚିକିତ୍ସା ହେବା ପାଇଁକି ବିଭିନ୍ନ ପ୍ରକାର ଜମିବାଡ଼ି ବା ସୁନା ଗହଣା ବିକିବାକୁ ପଡ଼ୁଥିଲା, ସେସବୁରେ ଆଜି ଏଇ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା BSKY card ଦ୍ୱାରା ଆଜି ତା ଉପକୃତ ହୋଇପାରୁଛନ୍ତି ଓ ମିଶନ ଶକ୍ତି ମାଆମାନେ ବହୁତ ଉପକୃତ ହୋଇପାରୁଛନ୍ତି।
ସମିତି ସଭ୍ୟା ମୀନା ସିଂ, ବ୍ରହ୍ମପୁର।
ମୋ ନାଁ ସୁରେନ୍ଦ୍ରନାଥ କର, କୃଷକ ସାଥୀ, ଦଧିବାମନପୁର ସଦର ବ୍ଲକ। ଆମର ଏଇଟା କୃଷି ସମ୍ବନ୍ଧୀୟ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକଙ୍କୁ ସଚେତନ କରିବା ପାଇଁକି ଆମେ ଏଠି ଷ୍ଟଲରେ ବିଭିନ୍ନ ପ୍ରକାର ଔଷଧୀୟ ଏବଂ ଲିଫଲେଟ୍ ଏଠି ପ୍ରଦର୍ଶିତ କରୁଛୁ। ଚାଷୀକି କିଭଳି ଚାଷର ଉନ୍ନତି ହେବ, କୃଷି କୃଷକର ଉନ୍ନତି ହେବ, ସେଇ ଉଦ୍ଦେଶ୍ୟରେ ଆମେ ଏ ପ୍ରୋଗ୍ରାମଟି, ଏ ଷ୍ଟଲଟି ଆମେ ବସିଛୁ।
ମହାଲକ୍ଷ୍ମୀ ଗୋଷ୍ଠୀର ପ୍ରେସିଡେଣ୍ଟ। ଆମର 42 ମୌଜା କଦମପଡ଼ା ଦଧିବାମନପୁର ଗୋଷ୍ଠୀର ଏଇଟା ଆମର ଟେଡି ବନା ହେଉଛି। ଆଉ ଆମେ ମିଶନ ଶକ୍ତିରୁ ବହୁତ ସୁବିଧା ପାଇକି ଆମେ ବହୁତ ଆଗକୁ ବଢ଼ିଛୁ। ଏଠି ବି ଆମେ ଯେଉଁ ଆମର ମେଳା ପଡ଼େ କେଉଁଠି ବାଲିଯାତ୍ରାରେ, ସେଠି ବି ଆମେ ଷ୍ଟଲ୍ ପକାଉ, ଆମର ବହୁତ ବେନିଫିଟ୍ ହେଉଛି। ଯାହା ହଉ, ଏତିକି ଧନ୍ୟବାଦ କରିବୁ ମିଶନ ଶକ୍ତିର କି ଆମକୁ ସ୍ୱାବଲମ୍ବୀ ବନେଇଛି ଆମ ସ୍ତ୍ରୀ ଲୋକମାନଙ୍କୁ। ଆମ ଗୋଷ୍ଠୀ ବହୁତ ଉପରକୁ ରହିଛି, ସେଥିପାଇଁ ଧନ୍ୟବାଦ। ମୁଖ୍ୟ ଉଦ୍ଦେଶ୍ୟ ଏଇଆ କି ସମସ୍ତେ ଜାଣନ୍ତୁ, ଏଠି ଯେତେକ ବି ଗୋଷ୍ଠୀ ଲୋକ ସବୁ ଆଇଛନ୍ତି କି ଗୋଟେ ଗୋଷ୍ଠୀ କାମ କରିପାରୁଛି, ମାନେ ଘରେ ଛୁଆ ପିଲା ସବୁ, ମାନେ ଶାଶୁ ଶ୍ୱଶୁର ଥାଇକି ବି ସ୍ତ୍ରୀ ଲୋକମାନେ କାମ କରିବା ପାଇଁ ସ୍ୱାବଲମ୍ବୀ ହେଇପାରୁଛନ୍ତି। ମହିଳାମାନଙ୍କୁ ଏଇଆ କହିବୁ ଯେ ସିଏ ଘରେ ଖାଲି ରୋଷେଇ କରିକି ଏଇଟା ଭାବନ୍ତୁ ନାହିଁ କି ଆମେ କିଛି କରିପାରିବୁନୁ। ଏଇଆ ଭାବନ୍ତୁ କି ଆମେ କିଛି ବି କରିପାରିବୁ। ଘରେ ବସିକି ସିଲେଇ ହଉ କି ଆମ ଟେଡି ହଉ, ଏଇଟା ଜୁଟ୍ କ୍ରାଫ୍ଟ ଗୋଟେ କାମ ଅଛି, ଏଇଟା ବି ହଉ, କିଛି ବି କରିପାରିବେ। ସେମିତି ନୁହେଁ କି ନା ଆମେ ବାହା ହେଲୁ, ଛୁଆ ପିଲା ଜନ୍ମ ହେଲା, ଘରେ ରୋଷେଇବାସ କଲୁ, ଗଲା ସେତିକି। ନା, ସ୍ତ୍ରୀ ଲୋକ ବହୁତ ଉପରକୁ ଉଠୁଛନ୍ତି ଆଜିକାଲି। ସେତିକି, ଧନ୍ୟବାଦ, ଆଉ କ'ଣ କହିବି ସାର୍।
ଆଜିକାଲି ସବୁ କଥା, ସେ ଟ୍ୟାକ୍ସ କଲେକ୍ସନ୍ ହେଉ କିମ୍ବା ସଡ଼କ ନିର୍ମାଣ ହେଉ, ସେ ସବୁ କଥାରେ ପାଚିକା ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଉ, ମିଶନ ଶକ୍ତି ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ସେଥିରେ ସକ୍ରିୟ ଭୂମିକା ଅଂଶଗ୍ରହଣ କରିବାର ସୁଯୋଗ ମିଳୁଛି ଆଉ ବଡ଼ ଶୃଙ୍ଖଳତାର ସହ ସେମାନେ ଏ କାର୍ଯ୍ୟକୁ ସମାଧାନ ମଧ୍ୟ କରୁଛନ୍ତି। ବିଜୟ କୁମାର ଦାସ, ସୂଚନା TV 24x7, Dadhibamanpur, Cuttack.